Welcome to my YouTube channel, actor Mamata Panda Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମୋ ଲାଇଫ୍ରେ ବହୁତ ଭଲରେ ଅଛି। ତ ଆସନ୍ତୁ ନୂଆ ଭିଡ଼ିଓଟି ଦେଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲ। ତ ଆଜି ଆପଣମାନଙ୍କ ପ୍ରିୟ ତାରିଣୀ, ଯାହାକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାର ମାମାଙ୍କ ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି। ଆପଣ ଦେଖିଲେ ଖୁସି ହେବେ ଯେ ଏତେ କ୍ୟୁଟ୍ ସେ ଛୁଆର ମାମା। ଇଏ ହେଉଛନ୍ତି ଭାଉଜ, ଯିଏକି ପ୍ରାୟ ଆସନ୍ତି ତା ସହିତ। ତାଙ୍କ ମାଇଁ ବି ଆସନ୍ତି ଆଉ ତାଙ୍କ ମାମା ଆସିଛନ୍ତି। ଆଚ୍ଛା, ଆ ବିଷୟରେ ଟିକେ କୁହନ୍ତୁ। ଆକୁ ଏତେ ସାରା ଲୋକମାନେ ଭଲ ପାଉଛନ୍ତି, ହେଲା।
ତା ବିଷୟରେ କଣ କହିବି ମୁଁ ଜାଣିପାରୁନି।
ତା ସିଏ ତ ଗୋଟେ ପୁରାଣ, କଣ କହିବି ଜାଣିପାରୁନାହାନ୍ତି।
ସେ ମାନେ ଗୋଟେ ପୁରାଣ ମାନେ ଗୋଟେ ପୋଥି ଆଉ।
କୋଉ ସମୟରେ ଆକୁ ଜନ୍ମ କଲେ?
ସେ କଣ ଖାଇକି ବି ଜନ୍ମ କରିଛି, ମୁଁ ସେଇଆ ଭାବୁଛି।
ସେ ଏତେ ଟ୍ୟାଲେଣ୍ଟେଡ, ଏତେ ବୁଦ୍ଧି, ପାଠ ବି ବହୁତ ବଢିଆ ପଢୁଛି।
ତା ସାଙ୍ଗରେ ବହୁତ ବଢିଆ ବଦମାସି ବି କରୁଛି।
ବହୁତ ଗାଲେଇ ବି।
ସବୁଠୁ ଇଣ୍ଟରେଷ୍ଟିଂ କଥା, ଭାଉଜ ଜଣେ ଟିଚର।
ଗଜାମୁଗ ପଡେନି, ଗଜାମୁଗ?
ସେଇଥିପାଇଁ ସେ ଏତେ ସୁନ୍ଦର ପାଠ ବି ଧରିଛି, କ୍ୟାଚ୍ କରିଛି।
ସିଝା ଗଜାମୁଗ ସିଝା।
ମୁଁ ଆପଣମାନଙ୍କୁ ଦେଖେଇ ତା ବ୍ଲଗ, ପୂର୍ବ ବ୍ଲଗରେ। ତ ତା ବିଷୟରେ କୁହନ୍ତୁ ଟିକେ।
କୋଉଠୁ?
ଦେଖ, ଯଦି ପଡୁଥିବ ତାକୁ ଟିକେ ଅଧିକ ପକେଇବ।
ଆପଣ ଏମିତିଆ ଜନ୍ମ କରିକି ଖୁସି ହଉଛନ୍ତି ନା ଦୁଃଖ?
ଯଦି ପଡୁଥିବ ତାକୁ ଟିକେ ଅଧିକ ପକେଇବ।
ସିଝା ଜିନିଷ ଅଲଗା।
କେମିତି ଫିଲ୍ ହଉଛି ଏତେ ଦୁଷ୍ଟ ଭଳିଆ ଜନ୍ମ?
ଭିଟାମିନ୍ ଜିନିଷ କଣ ପଡୁଥିବ, ଭିଟାମିନ୍ ଜିନିଷ କହିବ ଆଉ ଟିକେ ଅଧିକ ପକେଇବ।
ଘରେ ଏମିତି ହଉଛି, ଘରେ?
ଘରେ ମାନେ ତ ଛାଡ, ନ କହିଲେ ଭଲ।
ଗପେ ନା?
ସବୁବେଳେ ଯେତିକି ସମୟ ଶୋଇବ ସେତିକି ସମୟ ପୃଥିବୀ ଥଣ୍ଡା।
ଝାଲମୁଢି।
ଝାଲମୁଢି ଆଣ, ଝାଲମୁଢି ଯୋଉ ପକାଏନି କିଛି ଭିଟାମିନ୍ ଜିନିଷ,
ବୁଝଉଛି ଆପଣଙ୍କୁ ଏଇଟା ମାମା ସିଏ ବୁଝଉଛି
ସିଏ ସବୁ
ବାଦାମ ପକାଏ କି କଣ ସବୁ ପକାଏନି?
ଏଇଟା କଣ
ଆଉ ତମେ ଝାଲମୁଢି।
ନିଜ କାମ ନିଜେ କରୁଛି ହଁ?
ଖାଇକି ବାସନ ନେଇକି ଥୋଇଦବ, ପୋଛା ପୋଛି ବି କରିଦବ।
ବାସନ ମଜେ।
ଆଉ ହିରୋଇନ ହେଲା ପରେ ଯୋଉ କରୁନି।
ସେ ଯୋଉ ବାସନ ମଜା ଷ୍ଟୋରିଟା ଟିକେ କୁହନ୍ତୁ।
ସେ ଖାଉକି ସବୁବେଳେ ବାସନ ନେଇକି ରଖେ। ଦିନ କଣ ହେଇଛି, ଭାଉଜ କହିଲେ ଯେ ଆଉ ତୁ କାହିଁକି ମାମା ବାସନଟା ନଉଛୁ, ପୋଛୁଛୁ, ମୁଁ କରିଦେଇନଥାନ୍ତି, ତୁ କୁନି ବେବିଟା। ସେଠୁ ଗଲା, ତା ଭାଇ ଆସିଲା, ଭାଇକି କହିଲେ ଯେ ଆଉ ଏମିତି ପୋଛୁଛି, ମୁଁ ତାକୁ ମନା କଲି ତୁ କର ନା। କହିଲା ମାମା ମୁଁ କରିଦଉଛି। ତାପରେ ତା ଭାଇ କହିଲା ତୁ କହୁନୁ ମୁଁ ହିରୋଇନଟା, ମୁଁ କଣ କରିବି?
ତାପରେ ଆଉ କଲାନି ନା?
ତାପରେ ସନ୍ଧ୍ୟାବେଳେ ଖାଇଲା, ଭାଉଜ କଣ କଲେ ନା ଆଉ ବାସନଟା ନେଇ ଥୋଇଲାନି। ଭାଉଜ କହିଲେ ଝିଅ ଟିକେ ନେଇକି ଥୋଇ ଦେଇ ଆସିବୁ, ମୁଁ କଣ ମାନେ ବ୍ୟସ୍ତ ଥିଲେ। କହୁଛି ମୁଁ ବା ହିରୋଇନ ହେଇଗଲି, କିଛି କରିବିନି। ଭାଇ ମନା କରିଛନ୍ତି କହିକି ପୁଣି ହସୁଛି ନା।
ଆଉ ତମେ ଟିକେ ମାମାଙ୍କ ବିଷୟରେ କହିଲ, ତମ ମାମା କେମିତିକା?
ମାମା ଭଲ ନୁହଁ।
ମାମା ଭଲ ନୁହଁ? କଣ ପାଇଁ କହିଲ ମାମା ଭଲ ନୁହଁ?
ମାମା, ଏ ମାମା ଭଲ, ଏ ମାମା ଭଲ ନୁହଁ, ଏ ମାମା ଭଲ। ଏ ମାମା ଭଲ ନୁହଁ, ଏ ମାମା ଭଲ।
ଏ ମାମା ବି ଭଲ। ଏ ମାମା ଏତେ କେତେ କଷ୍ଟ କରି ତମକୁ ଦୁନିଆକୁ ଆଣିଛନ୍ତି, ସେମିତି କାଇଁ କହୁଛ ଧନ?
ତାହେଲେ କହିବୁ ସେଇ ମାଇଁ ଭଲ ନୁହଁ, ଏଇ ମାଇଁ ଭଲ।
ଆଉ ମାଡ଼ ହଉଛି, ମାଡ଼ ହଉଛି, ସେଇଥିପାଇଁ ଭଲ ନୁହଁ।
ଆଜି ମାଡ଼ ଖାଇଛି।
ଓ।
ଆଜି ମୁଁ ମାଡ଼ ଖାଇଛି, ଆଜି ମାଡ଼ ଖାଇଛି।
ମୁଁ ଟିକେ ବେଶୀ ଗେହ୍ଲା କରିଦଉ ତ ସେଥିପାଇଁ ଭଲ।
ଆଉ ଇଏ ଭଲ, ଇଏ ଭଲ।
ହଁ, ଏବେ ଠିକ ହେଲା ସମସ୍ତେ।
ଇଏ ଭଲ, ଇଏ ଭଲ, ଇଏ ଭଲ, ଇଏ ଭଲ।
ସାଙ୍ଗେ ସାଙ୍ଗେ କଥା ଚେଞ୍ଜ କରିଦେଲା।
ମୁଁ ଯେମିତି ଅନେଇ
ଆଉ ତମେ? ତମେ ଭଲ ନା?
ସିଏ ଦୁଷ୍ଟ।
ତମେ ଭଲ ନୁହଁ?
ନା।
କଣ ପାଇଁ ଭଲ ନୁହଁ? କଣ ପାଇଁ ଭଲ ନୁହଁ?
କାହିଁକି ମୁଁ ସବୁ ଜିନିଷ ଲାଗୁଛି।
ସବୁ ଜିନିଷରେ ଲାଗୁଛ? ସବୁ ଲାଗେ, ଚଳିବ, ଛୋଟ ପିଲା ଟିକେ ଦୁଷ୍ଟ ହୁଅନ୍ତି ଆଉ।
ଟିକେ ହନୁମାନ ଭଳିଆ ପାଟି କଲୁ।
ଜାଣିଛି ତା ଭୁଲଟା, ସେ ନିଜେ ଜାଣିଛି।
ଦେଖନ୍ତୁ ଏ କୁନି ହନୁମାନଙ୍କୁ, ଟିକେ ଜିଭ ଦେଖେଇଲୁ।
ଲୋ ବାପ, ଡର ମାରିଲାଣି ମତେ। ସୁଟିଂ ରହୁନି, ଆମମାନଙ୍କ କଥା ମନେ ପଡୁଛି ଘରେ ରହିଲା ବେଳେ? ଧନ, ଧନ।
ଏକ କୁକୁର।
ଶୁଣ ଶୁଣ ଶୁଣ, ଯେତେବେଳେ ସୁଟିଂ ରହୁନି ତମର ଏ ମାଇଁ କଥା ମନେ ପଡୁଛି? ଏ ମାଇଁ କଥା, ଯୋଉ ମାଇଁ କ୍ୟାମେରା ଧରିଛନ୍ତି?
ତାରିଣୀ କଥା।
ତାରା ଦିଦି କଥା ମନେ ପଡୁଛି। ଆଉ କାହା କଥା ମନେ ପଡୁଛି?
ଖାଲି ତାରିଣୀ କଥା।
ଆଉ ମୋ ପଟରେ କାଇଁ ବସୁଛ, ଯା।
ମୁଁ କ୍ୟାମେରା ବନ୍ଦ କରିଦେଲି। ଆଉ ଆସିବୁ ର ମାଇଁ କହିକି।
ମୋ କଥା ମନେ ପଡୁନି ତ କି ମୁଁ ଆଉ କାଲିଠୁ ତୋର ମୋର କଥା ହେବା ନାହିଁ।
ଆଉ ଆସିବୁ ଦିଦି କହିକି। କଟି ବାଇ, ରଖିଲି ମୁଁ।
ଭିଡିଓ କଲ୍ କରି କଥା ହଉଛି ଘଣ୍ଟା ଘଣ୍ଟା, କହୁଛି ମୋ କଥା ମନେ ପଡୁନି ଭାଇ।
ମୁଁ ରଖିଦେଲି କ୍ୟାମେରା ବନ୍ଦ।
ନା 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 ନା।
କିଛି ଆଉ ଦିଦି ବି ନୁହଁ।
ଇଏ ଭଲ, ଇଏ ଭଲ।
ହଁ, ମୁଁ ତ ଭଲ। ମନେ ପଡୁଛି କି ନାଇଁ ସୁଟିଂରୁ? ଆଉ ଏ ଜେଜିମା କଥା ମନେ ପଡୁନି? କାଇଁ ମା ଗାଳି କରୁଛନ୍ତି? ମାରୁଛନ୍ତି? ମାରୁଛନ୍ତି? ତମେ ମାରୁଛ ତାରିଣୀକୁ? ମାରୁଛ? ସେଇ ଯୋଗୁ କହୁଛି ମନେ ପଡୁନି। ଆଉ ତାକୁ ଯିଏ ମାରିବ ସେ ତା ଶତ୍ରୁ ବୋଧେ।
ମୁଁ ତ ତୋତେ ମାରିନି।
ହଁ, ମାରେ।
ମୁଁ ତୋତେ ମାରିଛି?
ସେଇଟା ଗେଲ ମାରେ।
ଗେଲରେ ମାରେ।
ମୁଁ ଆଉ ଜମା କଥା ହେବିନି। ଆଉ ଆସେ, ଥରେ ଆସେ ଖାଲି।
ଗେଲରେ ମାରେ, ଗେଲରେ ପାଟି କରେ, ଗେଲରେ ଖେଳେ।
ମୁଁ ଆଉ କିଛି କରିବିନି, ମୁଁ ବସିବି
ଆଉ ଆଉ ଶୁଣ, ଆସୁ ଭାଇ କଥା ମନେ ପଡୁଛି? ମନେ ପଡୁନି? ଆସୁ ଭାଇ ଆଉ ଦୁଷ୍ଟ।
କେମିତି?
କେମିତି ଝିଅ ଶିଖିଲୁ? କେମିତି କଲୁ ଦେଖିଆ। ବିଷ୍ଣୁ, କରିକି ଦେଖେଇଲ ଟିକେ। ବିଷ୍ଣୁର ଗୋଟେ ବି ମିସ୍ ହବନି। ବାহ!
ହ୍ୟାଲୋ।
ଆଉଥରେ, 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 ଆଉଥରେ ବିଷ୍ଣୁ, ଆଉଥରେ। ବିଷ୍ଣୁ, ଆଉଥରେ, ଆଉଥରେ।
ହଁ, କୁହ।
ବାহ! ଗୋଟେ ବି ହଉନି ଆଉ। ଆମ ଝିଅର ଗୋଟେ ବି ହଉନି। ଏ ହେଇଗଲା ଆଉ ଯା। ଧନ, ମୁଁ କିଏ? କା ମାମା? କାର? ବିଷ୍ଣୁ ଭାଇର? ତମର? ଆରେ ମତେ ଗେଲ କରିଦିଅ। ଆଉ ଖାନା, ଆଉ ଖାନା, ଆଉ ଖାନା। ତଳେ ପଡ଼ିବା, ତଳେ ପଡ଼ିବା ଜିନିଷ ଖାଆନ୍ତିନି ମାମା। ଡଷ୍ଟବିନରେ ପକେଇ ଦିଅ। ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ କେମିତି ପେଲିଦେଲା ଦେଖିଲ? ସାଇଡ୍ ହେଲ।
ହଁ ହଁ, ସେ କି ନାଚ?
ତମ ବାବା ସିଏ? ସିଏ ତମ ବାବା?
ବା, ଦେଖିଲ, ଆସୁ ବିଷ୍ଣୁ ଖାଇଦେଲା।
ଆଉ ଟିକେ ବଡ଼ ଆପଣ ହାତ ନେ, ପକା ପକା।
ହଁ, ଏମିତି ନଷ୍ଟ କର। ନା ନା, ମୁଁ ନଷ୍ଟ କରିବାକୁ ଦେବିନି। ସରି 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 ସରି। ଖାଇବୁ ତ? ସିଧା ସିଧା ଖାଇବୁ ତ? ପୁରା ସତ, ପୁରା ସତ, ପୁରା ସତ। କେମିତି କହନ୍ତି?
କଣ ପୁରା?
ପମିସ୍।
ବାବା, ଝିଅ, ତମ ଡ୍ରେସଟା ବଢ଼ିଆ ହେଇଛି। କିଏ ଆଣିଛି? ତମ ମାମା କିଏ? ହଁ।
ମୁଁ ହାତ ଯିଏ ଶିଖେଇଛି ତାକୁ କହ। ଦେଖ, ହାତ ପକା।
ଅଙ୍କିତା, ତମ ଡ୍ରେସଟା ତମକୁ ପୁରା କାମୁଡ଼ିକି ଖାଇଯାଉଛି। ମାନେ କଲରଟା ପୁରା ମସ୍ତ ଲାଗୁଛି।
କଲର ହିଁ ତ ଜଣା ପଡ଼େ, ତାଙ୍କ ଦେହ କଣ ଯାଉଛି।
କଣ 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 କଣ?
କଲରଟା ଜଣା ପଡୁଛି।
ଆଉ ଗୋଟେ ଅଲଗା ପରେ ଗର୍ଜିୟସ୍ କଲର ହେଇଛି। ଓଲୋ, ଏଇଟା କ'ଣ?
ବେଙ୍ଗ।
ବେଙ୍ଗ। ଓଲୋ।
7ଟା ବେଳକୁ ଥଣ୍ଡା ହବ ଇଏ ଗରମ କାଇଁ ନା ହବ?
2, 3, 4।
ମୁଁ କ'ଣ କହିଥିଲି? କୋଉଠି କୋଉଠି ଦେବାକୁ କହିଥିଲି? ଗୋଟେ ଜାଗାରେ ହେଇଗଲା ସବୁ। ବାସ ଦେଇଦିଅ। ଦିଟା।
1, 2, 1, 2, 1, 2, 3, 4।
ଆଉ ଉପରେ ମୁଁ ଏଠି କିଏ ଦେଇଥାନ୍ତା? ଆଉ ଏଇଠି ଗୋଟେ, ଏଇଠି ଗୋଟେ।
5।
ଆଉ ମୁଁ ଗୋଟେ ଦେବି, ମୁଁ ଗୋଟିଏ ଦେବି, ସବୁଆଡ଼ୁ ମାପ ପାଇବ। Love you.
ଏଇ
ଦେଇଛନ୍ତି ଭାଇ।
ଜଲ୍ଦି ଆସିଲୁ, ଯାଉନି, ଡିଷ୍ଟର୍ବ କାଇଁ କରୁଛୁ?
ମାଇ ସାଙ୍ଗରେ।
ମାଇ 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 ତ ପାଇଁ ଡାଇଲଗ କହିବେ ଏଥର।
ହଁ।
ମାଇ ସାଙ୍ଗରେ ଯିବ।
କାହିଁକି?
ମାଇଁ କାହିଁ?
ହଁ।
ଜାଣିଛି।
ଏଇ ମାଇ ସାଙ୍ଗରେ ସେ ଯିବ।
ନାକରେ କଣ ଲାଗିଛି?
ମୁଁ ତାକୁ ଜାଣିଛି ବୋଲା, ସେ ମତେ ଯାହା କହିଲା ମୁଁ କହିଲି।
ସେଇଆ? ନାକରେ କଣ ଲାଗିଛି?
ଗୋବର।
ହୁଁ ନା ଆଜ୍ଞା ଆଜ୍ଞା କହିବ ନା ଡାକିଲେ ଆଜ୍ଞା।
ଗୋବର ଲାଗିଛି।
ପଡ଼ିଗଲା ତ ବ୍ୟାଙ୍କ।
ଝିଅ, ଝିଅ।
ମାଇ, ମାଇ।
ମାଇ ପଳେଇଲେ।
ଡାକୁଛନ୍ତି ବା ଆଜ୍ଞା।
ମାଇଁ।
କଣ ମାଙ୍କଡ ଭଳିଆ ମୁହଁ କରୁଛି।
ଟିକେ ବା।
ଝିଅ।
ତୁ ଆଜ୍ଞା କହୁନି।
ହ୍ୟାଲୋ, ଟିକେ ବା।
ଝିଅ।
ଲେଫ୍ଟ ପୋଛିବ।
ମୁଁ ଏଇଠି ଅଛି।
ପାଟି ସାଇଡ୍ ଯା ପୋଛିବ ତାକୁ।
ଆମେ ଟିକେ ଆସ।
ମୁଁ ଏଇଠି ଅଛି।
ନାଇଁ।
3.5 ମିନିଟ୍।
ମୁଣ୍ଡ ସିଧା ରଖ ବା।
ବାନ୍ଧିଦବା କି? ମୁଣ୍ଡକୁ ବାନ୍ଧିଦବା ହଲଉଛି।
ସେ ସାର୍ଙ୍କୁ କହିବାକୁ ପଡ଼ିବ, ସେ ଦୁଷ୍ଟ ହେଲେ ସାର୍ଙ୍କୁ ସାଙ୍ଗେ ସାଙ୍ଗେ କୁହାହବ। ଦେ ରବର ବ୍ୟାଣ୍ଡ।
ଆସ।
ହେଇଗଲା। କିଛି ନାହିଁ ଏ ପିଲା।
ନା।
ଧର, ଏଇଟା ଧର।
ଭଲ କଥା, ତାଙ୍କୁ କିଛି କହିବନି। ସେ ଯେତେବେଳେ କହିଲା ତାଙ୍କୁ କିଛି କହିବନି, ମୁଁ ବୁଝିଗଲି।
ବା।
ଲମ୍ବା ଅଧିକା ହେଇଗଲା କି ଆଞ୍ଚଲ ଲଗେଇ ଖେଳିବ।
ତାକୁ ଟିକେ କହିଲେ ଲିପଷ୍ଟିକ୍ ପଛରେ
ଗୋଟେ ରବର ବ୍ୟାଣ୍ଡ ଲାଗିବ ଆସ।
ସେ ରବର ବ୍ୟାଣ୍ଡ ଗୋଟେ ମତେ ଦବ ନା ତାରିଣୀ? ସେ ରବର ବ୍ୟାଣ୍ଡ ଗୋଟେ ମତେ ଦବ? କାହିଁକି?
ଭାଇ ନମସ୍କାର।
ଦବ ଗୋଟେ, ମୋର ଦରକାର ଅଛି।
ପଇସା ଦେଇଦେଲ ଭାଇ?
ମୁଁ କାଲି ଏମିତି ହେୟାର ଷ୍ଟାଇଲ୍ କରିବି, ତମେ ଯେମିତି କରିଛ।
ପଇସା ଦେଇଦେଲ?
କଣ?
କହ ଫ୍ରକ୍ଟା ବି ପିନ୍ଧିବ ସେଠି ତାହେଲେ। କହ ଫ୍ରକ୍ଟା
ନା ପିନ୍ଧିଲେ।
ପିନ୍ଧିବି, ପିନ୍ଧିବି।
କାଲି ତାହେଲେ ଦିଆହବ।
ଦିଆହବ।
ହଉ, ମୋତେ ବା ହବନି ଫ୍ରକ୍ଟା, କ'ଣ କରିବା?
ସିଆଡ଼େ ସିଆଡ଼େ ନା।